ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର କୁଲଣାସ୍ଥିତ ନୟୀ ସୋଚ ସାମାଜିକ ସଂଗଠନ ପକ୍ଷରୁ ବ୍ଲକ ସ୍ତରୀୟ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରାରମ୍ଭିକ ବୃକ୍ଷରୋପଣ ମଞ୍ଜୁରୀ ରୋଡଠାରେ ସମ୍ପାଦକ ଜ୍ୟୋତିରଞ୍ଜନ ନାୟକଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡଠାରେ ଥିବା ଜଳସେଚନ ଅଫିସ ପରିସର, ରାଜସ୍ୱ ନିରୀକ୍ଷଣ ଅଫିସ, ମେଡିକାଲ ପରିସରରେ ପାଖାପାଖି 150ରୁ 200 ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଡାକ୍ତରଖାନା ଅଧୀକ୍ଷକ, ଫାଣ୍ଡି ଅଧିକାରୀ, ରେଞ୍ଜର, ବିଶିଷ୍ଟ ଯୁବ ସମାଜସେବୀ ଉତ୍କଳ କେଶରୀ ମହାନ୍ତି, ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବର ପ୍ରକାଶ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନୟୀ ସୋଚର ସଦସ୍ୟ ରାଜେନ୍ଦ୍ର ଖଣ୍ଡାଇ, ରାଜକିଶୋର ଜେନା, ପ୍ରଣୟ ସାମଲ, ଅଜୟ ରାଉତ, ରାଜେଶ ବାରିକ, ବିକାଶ ବେହେରା, ନିବେଦିତା ଜେନା, ନିରଞ୍ଜନ କୁଅଁର, ଚିନୁବାଳା ରାଉତ, ସୁବାଶିଷ ନାୟକ, ରାହୁଲ ସେଠୀ, ଆଦିତ୍ୟ ମଲ୍ଲିକ, ସନ୍ତୋଷ ମଲ୍ଲିକ, ଜିତେନ୍ଦ୍ର ଅରୁକ, ପ୍ରକାଶ ନାୟକ ବୃକ୍ଷରୋପଣ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ଦିନରେ ବ୍ଲକର ବିଭିନ୍ନ ସ୍ଥାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।